ଆମେ ଅନେକ ସମୟରେ ଦେଖିଛୁ କି ବିଭିନ୍ନ ସ୍ଥାନରେ କେଉଁଠି ଅଧିକ ବର୍ଷା ହେଉଛି ତ କେଉଁଠି ନିଅଣ୍ଟିଆ ବର୍ଷା ହେଉଛି। ଆଉ ଏଭଳି ପରିସ୍ଥିତିରେ ଯେଉଁଠି କମ୍ ବର୍ଷା ହେଉଛି, ସେଠି ଲୋକମାନେ ପୂଜାର୍ଚ୍ଚନାର ସାହାରା ନେଉଛନ୍ତି। ଅର୍ଥାତ୍ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ପରମ୍ପରା ରହିଛି, ନିୟମ ରହିଛି କି ଏମିତି କଲେ ବର୍ଷା ହେବ। ଏସବୁ ଭିତରେ ଆମେ ଜାଣିଛୁ ଯେ ବେଙ୍ଗଙ୍କ ବାହାଘର କରାଯାଏ ବା କିଭଳି ଭାବରେ କୌଣସି ଗଛର ବାହାଘର କଲେ ମଧ୍ୟ ବର୍ଷା ହୁଏ। କିନ୍ତୁ ଏସବୁ ଭିତରେ ଆଉ ଗୋଟିଏ କଥା ବି ସାମ୍ନାକୁ ଆସିଛି ଯେ ଯଦି ଗଧଙ୍କୁ ଗୋଲାପଜାମୁ ଖାଇବାକୁ ଦିଆଯାଏ ତାହେଲେ ବର୍ଷା ହୁଏ। ଅର୍ଥାତ୍ ଯଦି ବର୍ଷା ହେଲା ତାହେଲେ ଗଧମାନଙ୍କୁ ଗୋଲାପଜାମୁନ ଖାଇବାକୁ ଦିଆଯାଏ। ଏଭଳି ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳେ। ତ ଆମ ଭାରତବର୍ଷରେ ବିଭିନ୍ନ ପରମ୍ପରା ରହିଛି ଆଉ ତା ଭିତରୁ ଇଏ ମଧ୍ୟ ଗୋଟିଏ ପରମ୍ପରା। ତେବେ ଯେଉଁଭଳି ଭାବରେ ଦୀର୍ଘ ଦିନ ପରେ ଯେହେତୁ ବର୍ଷା ହେଲା, ତ ଲୋକମାନେ ଖୁସିରେ ଗଧଙ୍କୁ ଗୋଲାପଜାମୁ ଖାଇବାକୁ ଦେଇଛନ୍ତି। ଏଭଳି ଗୋଟିଏ ଦୃଶ୍ୟ ମଧ୍ୟପ୍ରଦେଶରେ ଦେଖିବାକୁ ମିଳିଛି। ତେବେ ମଧ୍ୟପ୍ରଦେଶର ମନ୍ଦସୋର ଜିଲ୍ଲା ମାଲୱା ଅଞ୍ଚଳରେ ବର୍ଷା ବିଲକୁଲ ବି ହେଉନଥିଲା। ସେଥିପାଇଁ ଲୋକମାନେ ଏଠି ବର୍ଷାକୁ ଅପେକ୍ଷା କରି ଦୀର୍ଘ ଦିନ ହେଲା ରହିଥିଲେ। ଆଉ ଯେହେତୁ ଅଧିକାଂଶ ଲୋକ ଏଇ ଅଞ୍ଚଳରେ ଚାଷୀ ରହିଛନ୍ତି, ତେଣୁ ସେମାନେ ବର୍ଷା ଉପରେ ନିର୍ଭର କରନ୍ତି। ଅର୍ଥାତ୍ ବର୍ଷା ହେଲେ ସେମାନେ ଚାଷ କାମ ଆଗକୁ ନେବେ। ତ ଏସବୁ ଭିତରେ ଯାହାକି ବର୍ଷା ହେଲା ଏବଂ ପରବର୍ତ୍ତୀ ସମୟରେ ଯେହେତୁ ଏଠି ବର୍ଷା ହେଇଛି, ତ ସମସ୍ତଙ୍କ ଭିତରେ ଗୋଟେ ଖୁସି ଖେଳିଯାଇଛି। କାରଣ ଯେହେତୁ ବର୍ଷା ହେଉନଥିଲା, ସମସ୍ତେ ଇନ୍ଦ୍ରଦେବଙ୍କୁ ପ୍ରାର୍ଥନା ବି କରୁଥିଲେ, ବିଭିନ୍ନ ଉପାୟ ବି ଆପଣାଉଥିଲେ। ତେବେ ବର୍ଷା ଯେତେବେଳେ ହେଲା, ତ ଏଠାକାର ଲୋକମାନଙ୍କର ଗୋଟିଏ ବିଶ୍ୱାସ ରହିଛି ଯେ ସେମାନେ ଠାକୁରଙ୍କୁ ପ୍ରାର୍ଥନା କରନ୍ତି ଆଉ ଯଦି ବର୍ଷା ହେଇଯାଏ ତାହେଲେ ସେମାନେ ଖୁସିରେ ଗଧଙ୍କୁ ବା ଦୁଇଟି ତିନୋଟି ଯେତୋଟି ଗଧ ମିଳିଲେ ଗଧଙ୍କ ବେକରେ ଫୁଲମାଳ ପିନ୍ଧାନ୍ତି। ଏଥିସହିତ ସେମାନଙ୍କୁ 2.5 କେଜିର ଗୋଲାପଜାମୁନ ମଧ୍ୟ ଖାଇବାକୁ ଦେଇଛନ୍ତି। ଅର୍ଥାତ୍ ସେମିତି କିଛି ନାହିଁ ଯେ କିଏ କେତେ ଗୋଲାପଜାମୁନ ଖାଇବାକୁ ଦେବେ, କିନ୍ତୁ ଏ ଅଞ୍ଚଳବାସୀ ଯେହେତୁ ବହୁତ ଦିନ ହେଲା ବର୍ଷା ହେଉନଥିଲା, ତ ଅତି ଖୁସିରେ ଏ ଗଧ ଦୁଇଙ୍କୁ 2.5 କିଲୋ ଗୋଲାପଜାମୁନ ଖାଇବାକୁ ଦେଇଛନ୍ତି। ପ୍ରଥମେ ଲୋକମାନେ ସମସ୍ତେ ଏକାଠି ହେଇଥିଲେ ଏବଂ ଏକାଠି ହେବା ପରେ ଯେଉଁ ମନ୍ଦିର ରହିଛି, ଶିବ ମନ୍ଦିର ସେଇ ନିକଟରେ ଗାଁରେ ରହିଛି, ସେଇ ମନ୍ଦିର ନିକଟକୁ ନେଇଥିଲେ ଏବଂ ମନ୍ଦିର ସାମ୍ନାରେ ଗଧ ଦୁଇ ଜଣଙ୍କ ବେକରେ ଫୁଲମାଳ ପିନ୍ଧେଇଥିଲେ। ତାପରେ ଏମାନଙ୍କୁ ଗୋଲାପଜାମୁ ଖାଇବାକୁ ଦେଇଥିଲେ। ଏଥିସହିତ ଇନ୍ଦ୍ରଦେବଙ୍କୁ ମଧ୍ୟ ପ୍ରାର୍ଥନା କରିଥିଲେ। ତେବେ ବିଶ୍ୱାସ ରହିଛି ଯେ ସେଇ ଗାଁରେ ଯେଉଁ ପଶୁପତିନାଥ ମନ୍ଦିର ରହିଛି, ଯଦି ସେ ମନ୍ଦିରଟି ଜଳମଗ୍ନ ହେଲା ତାହେଲେ ସେ ବର୍ଷ ଚାଷୀଙ୍କର ଫସଲ ଭଲ ହେଇଥାଏ, ଏଭଳି ଗୋଟିଏ ବିଶ୍ୱାସ ରହିଛି। ତ ସେଥିପାଇଁ ସେଇ ମନ୍ଦିର ସାମ୍ନାକୁ ଗାଁ ଲୋକମାନେ ଗଧଙ୍କୁ ନେଇଥିଲେ, ଦୁଇଟି ଗଧଙ୍କୁ ନେଇକି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଗୋଲାପଜାମୁ ଖାଇବାକୁ ଦିଆଯାଇଥିଲା, ତାଙ୍କ ବେକରେ ଫୁଲମାଳ ପକାଯାଇଥିଲା ଆଉ ଠାକୁରଙ୍କୁ ପ୍ରାର୍ଥନା କରାଯାଇଥିଲା କି ଠାକୁରଙ୍କ ମନ୍ଦିରଟି ବୁଡ଼ିଲେ ହିଁ ଭଲ ବର୍ଷା ହେଲା, ଅର୍ଥାତ୍ ସେ ବର୍ଷ ଚାଷ କାମ ଭଲ ହେବ। ଏହା ସ୍ଥାନୀୟ ଲୋକଙ୍କ ବିଶ୍ୱାସ ରହିଛି। ଆଉ କାହିଁ କେଉଁ କାଳରୁ ଏହି ପରମ୍ପରା ଏଇ ଗାଁରେ ଦେଖିବାକୁ ମିଳୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।